ଆମ ସଂସ୍କୃତି ଓ ପରମ୍ପରା ସବୁଠୁ ନିଆରା। ସେଇ ପରମ୍ପରାକୁ ବଜାୟ ରଖିବା ପାଇଁ ସାନ ଭାଇଙ୍କ ଦ୍ୱାରା ବଡ଼ ଭାଇଙ୍କୁ ପାଟବସ୍ତ୍ର ପ୍ରେରଣ କରାଯାଏ। ପବିତ୍ର କାର୍ତ୍ତିକ ମାସରେ ଶ୍ରୀକ୍ଷେତ୍ରରୁ ତୁଳସୀକ୍ଷେତ୍ରକୁ ଆସିଲା ପାଟବସ୍ତ୍ର। ପଞ୍ଚୁକ ଅର୍ଥାତ୍ ଏକାଦଶୀ ତିଥିରେ ବଡ଼ବାଡ଼ ମଣିମାଙ୍କ ପ୍ରଳମ୍ବାସୁର ବଦ୍ଧାବେଶ ଅନୁଷ୍ଠିତ ହେବ। ସେଥିପାଇଁ ଶ୍ରୀକ୍ଷେତ୍ରରୁ ତିନୋଟି ପାଟବସ୍ତ୍ର ନେଇ ଶ୍ରୀଜଗନ୍ନାଥ ମନ୍ଦିର ପ୍ରଶାସନର ଅଧିକାରୀ ଆସିଥିଲେ। ତୁଳସୀ କ୍ଷେତ୍ରରେ ସେମାନଙ୍କୁ ଭବ୍ୟ ସ୍ୱାଗତ କରାଯାଇଥିଲା, ଯାହା ଏକ ଭକ୍ତିମୟ ପରିବେଶ ସୃଷ୍ଟି କରିଥିଲା।
ପାଟ ଯେଉଁ ଜଗନ୍ନାଥ ମହାପ୍ରଭୁ ପଠାଉଛନ୍ତି, ଏଇଟା ହେଉଛି ଦୁଇଟି କ୍ଷେତ୍ର ଭିତରେ ସାମଞ୍ଜସ୍ୟ ବା ସମନ୍ୱୟ। ତେଣୁ ୟାକୁ ଜଗନ୍ନାଥ ମହାପ୍ରଭୁ ସ୍ୱୀକୃତି ଦେଇଛନ୍ତି ମହାପ୍ରଭୁଙ୍କ ଇଚ୍ଛାରେ। ତେଣୁ ପୌରାଣିକ ଆଖ୍ୟାନ ଅନୁଯାୟୀ ଯେତେବେଳେ ପ୍ରଳମ୍ବାସୁରକୁ ବଦ୍ଧ କଲେ ମହାପ୍ରଭୁ ବଳଭଦ୍ର, ସେତେବେଳେ ବହୁତ ଖୁସି ହେଇକରି ଶ୍ରୀକୃଷ୍ଣ ସାନ ଭାଇ ସାନୁଜ ତାଙ୍କ ମୁଣ୍ଡରେ ନିଜର ଅଙ୍ଗବସ୍ତ୍ର ଯେଉଁ ଥିଲା, ଘନ ନୀଳ ରଙ୍ଗର ଅଙ୍ଗବସ୍ତ୍ରକୁ ତାଙ୍କ ମସ୍ତକରେ ବାନ୍ଧି ଦେଇଥିଲେ ଏବଂ ବାନ୍ଧି ଦେଲା ପରେ ଏହି ପରମ୍ପରା ସେଇ ଦିନଠାରୁ ପ୍ରଚଳିତ ବୋଲି ପୌରାଣିକ ଆଖ୍ୟାନ ଅନୁସାରେ ଜଣାଯାଏ।
ଦ୍ୱାପର ଯୁଗରେ ଶ୍ରୀ ବଳଦେବଜୀଉ ନିଜର ହଳଲଙ୍ଗଳ ଦ୍ୱାରା ଏହି ପ୍ରଳମ୍ବାସୁର ଅସୁରକୁ ବିନାଶ କରିବା ପରେ ଶ୍ରୀକୃଷ୍ଣ ନିଜ ସ୍କନ୍ଧରୁ ଏକ ପାଟବସ୍ତ୍ର ଆଣି ମହାପ୍ରଭୁ ବଳଦେବଜୀଉଙ୍କ ମୁଣ୍ଡରେ ବାନ୍ଧି ଭାଇ ମୋର ଜଗତଜିତା ଭାବେ ଆଖ୍ୟା ଦେଇଥିଲେ। ଦ୍ୱାପର ଯୁଗର ଏହି ପରମ୍ପରା ଅନୁଯାୟୀ ଆଜି ମଧ୍ୟ ସାନ ଭାଇ ଜଗନ୍ନାଥଙ୍କ କ୍ଷେତ୍ରରୁ ପାଟବସ୍ତ୍ର ତୁଳସୀ କ୍ଷେତ୍ରର ଆରାଧ୍ୟ ପ୍ରଭୁ ବଳଦେବଜୀଉଙ୍କ ନିକଟକୁ କାର୍ତ୍ତିକ ମାସରେ ପଠାଯାଇଥାଏ, ଯାହା ପଞ୍ଚୁକର ଏକାଦଶୀ ତିଥିରେ ମହାପ୍ରଭୁ ପରିଧାନ କରି ପ୍ରଳମ୍ବାସୁର ବଦ୍ଧବେଶରେ ଦର୍ଶନ ଦେଇଥାନ୍ତି।
ଯେତେବେଳେ କୃଷ୍ଣ ବଳରାମ ବେନି ଦୁଇ ଭାଇ ଆମର ଗୋପପୁରରେ ଲୀଳାଖେଳା କରୁଥିଲେ, ସେତେବେଳେ ତା ଭିତରେ ଅନେକ ଦୁର୍ଦ୍ଦାନ୍ତ ରାକ୍ଷସକୁ ସଂହାର କରିଥିଲେ। ତା ଭିତରୁ ପ୍ରଳମ୍ବାସୁର ଦୁର୍ଦ୍ଦାନ୍ତ ରାକ୍ଷସ ବୋଲି ଜଣେ ଅସୁର ଥିଲା। ଯେହେତୁ ସେ ଅନେକ ଉତ୍ପାତ ବଞ୍ଚାଉଥିଲା, ଧର୍ମ କାର୍ଯ୍ୟରେ ହସ୍ତକ୍ଷେପ କରୁଥିଲା, ଋଷିମୁନିଙ୍କର ଯାଗଯଜ୍ଞ ନଷ୍ଟ କରୁଥିଲା। ପ୍ରଭୁ ଶ୍ରୀକୃଷ୍ଣଙ୍କ ମାନେ ଅନୁରୋଧ କ୍ରମେ ମହାପ୍ରଭୁ ବଳରାମ ଯାଇକିନି ପ୍ରଳମ୍ବାସୁରକୁ, ଦୁର୍ଦ୍ଦାନ୍ତ ପ୍ରଳମ୍ବାସୁରକୁ ଆକାଶ ଚୁମ୍ବିରେ ଆମର ନିଧନ କରିଥିଲେ, ଯାହାର ପ୍ରତୀକ ସାନୁଜ ଶ୍ରୀକୃଷ୍ଣ ତାଙ୍କ କାନ୍ଧରୁ ଉତ୍ତରୀୟ ବସ୍ତ୍ର ବାହାର କରି ତାଙ୍କ ମସ୍ତକରେ ବାନ୍ଧି ଦେଇ ସାରା ଦୁନିଆକୁ ଦେଖାଇଥିଲେ, ମୋ ଭାଇ ପରି ଜଗତ ଜିତା ଏ ସୃଷ୍ଟିରେ ନାହାନ୍ତି। ତାହାର ପ୍ରଥା ଏବଂ ପରମ୍ପରା ଆଜି ଦୁଇ କ୍ଷେତ୍ରରେ ସମ୍ପର୍କ ଉଠିଛି। ଯେହେତୁ ତୁଳସୀ କ୍ଷେତ୍ରରେ ବଡ଼ ଭାଇ ପ୍ରଭୁ ବଳଦେବ ଏବଂ ଶ୍ରୀକ୍ଷେତ୍ରରେ ଆମର ଜଗନ୍ନାଥ ସାନ ଭାଇ, ସେଇ ରୂପରେ ଲୀଳାଖେଳା ଆଜି ପ୍ରଦର୍ଶନ ହୋଇଛି। ଶ୍ରୀମନ୍ଦିର ପ୍ରଶାସନ ଏବଂ ତାଙ୍କର ସତ୍ତ୍ୱଲିପି ପ୍ରମାଣ ଅନୁଯାୟୀ ପ୍ରତ୍ୟେକ ବର୍ଷ କାର୍ତ୍ତିକ ମାସରେ ତିନି ଖଣ୍ଡ ପ୍ରଦତ୍ତ ପାଟଶାଢ଼ୀ ସେ ତୁଳସୀ କ୍ଷେତ୍ର ଅଭିମୁଖେ ଯାତ୍ରା କରିଥାନ୍ତି। ଆମର ଏଠି ମନ୍ଦିର ପ୍ରଶାସନ ୱିଥ୍ ସେବାୟତ ତାଙ୍କୁ ଭବ୍ୟ ସ୍ୱାଗତ ସମ୍ବର୍ଦ୍ଧନା ଜଣାଇଥାନ୍ତି। ଆମର ଏଣ୍ଡାମେଣ୍ଟ ଅଫିସ୍ ବା ଯାତ୍ରୀ ନିବାସ ନିକଟରୁ ଆମର ତିନୋଟି ପ୍ରଦତ୍ତ ପାଟଶାଢ଼ୀ ରୌପ୍ୟ ପାତ୍ରରେ ଶୋଭାଯାତ୍ରାରେ ବାହାରି ଆଜି ମନ୍ଦିର ଭିତରେ ବଡ଼ପଣ୍ଡାକୁ ହସ୍ତାନ୍ତର କରିବା ପରେ ଆମର ଭଣ୍ଡାର ଗୃହରେ ସେଇଟା ସୁରକ୍ଷିତ ଭାବେ ରଖାଯାଇଥାଏ। ଆସନ୍ତା କାର୍ତ୍ତିକ ଶୁକ୍ଳ ଏକାଦଶୀ ତିଥି ବା ଦେବ ଉତ୍ଥାପନ ଏକାଦଶୀ ତିଥିରେ ମହାପ୍ରଭୁ ସେଇ ତିନୋଟି ପାଟବସ୍ତ୍ର ପରିଧାନ କରି ପ୍ରଳମ୍ବାସୁର ବଧ ବେଶରେ ପ୍ରଭୁ ଭକ୍ତମାନଙ୍କୁ ଦର୍ଶନ ଦେବେ।
ଏହି କ୍ରମରେ ଶ୍ରୀମନ୍ଦିର ପ୍ରଶାସନର ସହକାରୀ ପ୍ରଶାସକ ତିନୋଟି ପାଟବସ୍ତ୍ର ଆଣି କେନ୍ଦ୍ରାପଡ଼ା ଇଚ୍ଛାପୁରରେ ପହଞ୍ଚିବା ପରେ ସେହି ପାଟବସ୍ତ୍ର ଓ ଅତିଥିମାନଙ୍କୁ ଏକ ଶୋଭାଯାତ୍ରାରେ ରଥଦାଣ୍ଡ ସ୍ଥିତ ଦେବୋତ୍ତର ବିଭାଗ ଅତିଥି ଭବନରୁ ମନ୍ଦିର ପର୍ଯ୍ୟନ୍ତ ଅଣାଯାଇ ଉକ୍ତ ପାଟବସ୍ତ୍ରକୁ ସେବାୟତମାନଙ୍କୁ ପ୍ରଦାନ କରାଯାଇଥିଲା, ଯାହା ଆସନ୍ତା ଏକାଦଶୀ ଦିନ ଶ୍ରୀଜୀଉମାନଙ୍କୁ ଲାଗି କରାଯିବାର ପରମ୍ପରା ରହିଛି। ଆମ ଧର୍ମ, ସଂସ୍କୃତି ଓ ପରମ୍ପରା ବିଷୟରେ ଅଧିକ ଜାଣିବା ପାଇଁ ଦେଖୁଥାନ୍ତୁ ଭକ୍ତି ଓଡ଼ିଶା, ଆଧ୍ୟାତ୍ମିକତାର ଅନୁଭବ।